ନମସ୍କାର ମାନେ, ସବୁଦିନ ପରି ଆଜି ମଧ୍ୟ ନେଇକି ଆସିଛି 1 ଏପ୍ରିଲ 2024ରେ 2024ର କରେଣ୍ଟ ଆଫେୟାର। ଓକେ, ଫାର୍ଷ୍ଟ ହେଲା ନ୍ୟାସନାଲ୍ ନ୍ୟୁଜ୍। ନ୍ୟାସନାଲ୍ ନ୍ୟୁଜ୍ର ଫାର୍ଷ୍ଟ ଦେଇଛି, NTPC permanently closed Barauni Stage 1 project. Okay, state owned power giant NTPC has permanently closed its Barauni thermal power station stage 1 of 220 megawatt. Okay, the company acquired Barauni Thermal Power Station 720 megawatt in Begusarai district, Bihar from Bihar State Power Generation Company on December 15, 2018. ତ NTPC, okay, ତାର ଯେଉଁ ନିଜର ଓନ୍ଡ, ତା ନିଜ ଓନ୍ଡ କମ୍ପାନୀ ଗୋଟେ ବାରାଉଣୀରେ ଥିଲା ଯେଉଁଟା, ତାର ଷ୍ଟେଜ୍ ୱାନ୍କୁ ସିଏ ସେଇଟା କ୍ଲୋଜ୍ ସଟ୍ଡାଉନ୍ କରିଦେଇଛନ୍ତି। ଓକେ, ମନେ ରଖିବେ, ଯେଉଁଥିରେ କି 220 ମେଗାୱାଟ୍ର ଥର୍ମାଲ୍ ପାୱାର ସେଠି ଜେନେରେଟ୍ ହେଉଥିଲା। ବୁଝିପାରିଲେ କି ନାହିଁ? ତ ସେ ଯେଉଁ ବାରାଉଣୀ ଥର୍ମାଲ୍ ପାୱାର ଷ୍ଟେସନ୍, ସେଇଟା ଆକ୍ଚୁଆଲି ଟୋଟାଲି 720 ମେଗାୱାଟ୍ ପାୱାର ଜେନେରେସନ୍ ପାଇଁ ବନାଯାଇଥିଲା ଏବଂ ସେଥିରୁ 220 ମେଗାୱାଟ୍ର ପାୱାରକୁ ସେମାନେ ସଟ୍ଡାଉନ୍ କରିଦେଲେ। ବୁଝିପାରୁଛନ୍ତି ତ? ତ ବାକି ବଞ୍ଚିଲା 500 ମେଗାୱାଟ୍। 500 ମେଗାୱାଟ୍ର ପ୍ରଡକ୍ସନ୍ ହେବ, ବାକି ଯେଉଁ ତାର ଯେଉଁ ଥିଲା ଷ୍ଟେସନ୍ ଗୁଡ଼ିକ ବନ୍ଦ କରିଦେଉଛନ୍ତି। ତ ମନେ ରଖିବେ ଏଇଟା। ତ ଏଇ ଯେଉଁ ବାରାଉଣୀ ଥର୍ମାଲ୍ ପାୱାର ପ୍ଲାଣ୍ଟ କେଉଁଠି ଏଇଟା ମନେ ରଖିବେ, ଏଇଟା ବିହାରରେ। ଓକେ, ଯେଉଁଟାକି ବିହାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା, ସେଟାକୁ NTPC 2000 December 15 2018ରେ ସେଟାକୁ ସେ ତାଙ୍କଠାରୁ କିଣି ନେଇଥିଲେ। ଓକେ, ତ ମନେ ରଖିବେ ଏଇଟା। ତ ଯେଉଁଟାକି NTPC ଜାଣିଥିବେ, 1975ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ସେଇଟା ଥିଲା। ତ ତାର ଯେଉଁ 200 ଷ୍ଟେଜ୍ ୱାନ୍, ଯେଉଁ ଷ୍ଟେଜ୍ ୱାନ୍ ଅଣ୍ଡରରେ ଆସୁଛନ୍ତି ୟୁନିଟ୍ 6 ଏବଂ ୟୁନିଟ୍ 7, ଏଇ ଦୁଇଟା ୟୁନିଟ୍କୁ ସେମାନେ ବନ୍ଦ କରିଦେବେ। ପ୍ରତି ୟୁନିଟ୍ରୁ 110 ମେଗାୱାଟ୍, ତ ଦୁଇଟା ୟୁନିଟ୍ରୁ 220 ମେଗାୱାଟ୍ର ପାୱାର ଜେନେରେସନ୍ ସପ୍ଲାଇକୁ ସଟ୍ଡାଉନ୍ କରିବେ, ଯାହାଫଳରେ 500 ମେଗାୱାଟ୍କୁ କେବଳ ସେମାନେ ରନ୍ କରିବେ। ଓକେ, ତ ଏଇଟା ଥିଲା ୟା ଉପରେ। ଓକେ, ନେକ୍ସଟ ଯିବା ଆମେ। IOCL, Panasonic Energy ink pact for lithium ion cell joint venture. Okay, the state-owned refiner Indian Oil Corporation and Panasonic Group company Panasonic Energy Co have signed a binding term sheet to draw framework of their proposed joint venture to manufacture cylindrical lithium ion cell in India. ତ IOCL ଆପଣ ଜାଣିଥିବେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏବଂ Panasonic, okay, Panasonic group of company, ଯେଉଁଟାକି ପାନାସୋନିକ୍ ଏନର୍ଜି ବୋଲି କୁହାଯାଉଛି। ତ ଏଇ ଦୁଇଟି କମ୍ପାନୀ ଦୁଇ ଜଣ ଯାକ ଗୋଟେ ଜଏଣ୍ଟ ଭେଞ୍ଚର ସାଇନ୍ କରିଛନ୍ତି। କେଉଁଥିପାଇଁ ସାଇନ୍ କରିଛନ୍ତି ନା ଟୁ ମାନୁଫ୍ୟାକ୍ଚର କରିବେ ସେମାନେ ସିଲିଣ୍ଡ୍ରିକାଲ ଲିଥିୟମ୍ ଆୟନ୍ ସେଲ୍, ଯେଉଁଟାକି ଇଣ୍ଡିଆରେ ସେମାନେ ପ୍ରଡକ୍ସନ୍ କରିବେ। ତ ସେଥିପାଇଁ ଏ ଦୁଇ ଜଣ ଜଏଣ୍ଟ ଭେଞ୍ଚରରେ ଆସିଛନ୍ତି। ତ ଏଇ ନ୍ୟୁଜ୍ଟା ୟା ଉପରେ ଥିଲା। ମନେ ରଖିବେ, କେଉଁ କେଉଁ company lithium ion cylindrical lithium ion cell manufacture ପାଇଁ ଦୁଇ ଜଣ ଜଏଣ୍ଟ ଭେଞ୍ଚର କରିଛନ୍ତି। ଯଦି କ୍ୱେଶ୍ଚନ୍ ଆସେ ତ ଆପଣ କହିବେ ଇନ୍ IOCL ଏବଂ ପାନାସୋନିକ୍ ଏନର୍ଜି। ଓକେ, ନେକ୍ସଟ ହେଲା ଯିବା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। HDFC Bank proposes to sell 100% stake in its subsidiary HDFC Education. Okay, ତ HDFC bank ସିଏ କ'ଣ କରିଛନ୍ତି ନା ସେ ଡିସାଇଡ଼୍ କରିଛନ୍ତି ଯେ ତାର ଗୋଟେ ସବସିଡାରୀ କମ୍ପାନୀ ଥିଲା, ଯେଉଁଟାକି HDFC education ବୋଲି କୁହାଯାଉଥିଲା। ମନେ ରଖିବେ, HDFC education ଯେଉଁଟା, ସେଇଟା HDFC bank ଅଣ୍ଡରରେ ଆସୁଥିଲା ଏବଂ ସେଇ HDFC ଏଜୁକେସନ୍କୁ ସିଏ ଚାହୁଁଛନ୍ତି ଯେ ତାର 100% ଷ୍ଟେକ୍କୁ, ଓକେ, ସେମାନେ ସେଲ୍ କରିଦେବା ପାଇଁ। ଓକେ, କ'ଣ ପାଇଁ ନା ଡେଭଲପମେଣ୍ଟ, ତାଙ୍କ ନିଜର ଡେଭଲପମେଣ୍ଟ ପାଇଁ, କୌଣସି ପ୍ରୋବ୍ଲେମ୍ ପାଇଁ ହେଇଥିବ। ତ ସେଇଟା 100% ଷ୍ଟେକ୍କୁ ସେମାନେ ସେଲ୍ କରିଦେବା ପାଇଁ ଚାହୁଁଛନ୍ତି। ତ ଏଇଟା ଥିଲା ୟା ଉପରେ। ତ HDFC ଯେଉଁଟାକି ଫାଉଣ୍ଡେଡ଼ ହେଇଥିଲା ଅଗଷ୍ଟ 1994ରେ, ମନେ ରଖିବେ। ଫାଉଣ୍ଡର ହେଲେ ହସମୁଖ ପରେଖ। ଓକେ, ହସମୁଖ ଭାଇ ପରେଖ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ର। MD CEO ହେଉଛନ୍ତି HDFCର ଶଶିଧର ଜଗଦୀଶନ। ଚେୟାରମ୍ୟାନ୍ ହେଉଛନ୍ତି ଅତନୁ ଚକ୍ରବର୍ତ୍ତୀ। ଟ୍ୟାଗ୍ ଲାଇନ୍ ହେଲା "We understand your world." Okay, ତ ଏଇଟା ମନେ ରଖିବେ। ଖାଲି ଜଷ୍ଟ ରିମେମ୍ବର, କେଉଁ ବ୍ୟାଙ୍କ କ'ଣ କରିବା ପାଇଁ ଚାହୁଁଛି, ବାସ୍ ସେତିକି। ଓକେ, ତା ମେନ୍ କଜ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ନେକ୍ସଟ ଯିବା ଆପଏଣ୍ଟମେଣ୍ଟ ସେକ୍ସନକୁ। Pankaj Dwivedi appointed as ED of Union Bank of India. Pankaj Dwivedi, okay, ସିଏ Executive Director of Union Bank of India ହିସାବରେ ଆପଏଣ୍ଟେଡ଼ ହେଇଛନ୍ତି। ମନେ ରଖିବେ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ ପଙ୍କଜ ଦ୍ୱିବେଦୀଙ୍କୁ ଆପଏଣ୍ଟେଡ଼ କରାଯାଇଛି। ଓକେ, ତ ସେମିତି ରିସେଣ୍ଟ ଆପଏଣ୍ଟମେଣ୍ଟ କିଏ କିଏ ହେଇଛନ୍ତି, ତାକୁ ମଧ୍ୟ ଜାଣିଦେବା। CMD of New India Assurance Company ହେଇଛନ୍ତି ଗିରିରାଜ ସୁବ୍ରମଣ୍ୟନ। CMD of United India Insurance Company ହେଇଛନ୍ତି ଭୂପେଶ ସୁଶୀଲ ରାହୁଲ। MD and CEO of Bank of Maharashtra ହେଇଛନ୍ତି ନିଧୁ ସକ୍ସେନା। Chairman of Indian Bank Association ହେଇଛନ୍ତି M V Rao and Deputy Chairman of IBA ହେଇଛନ୍ତି ଦିନେଶ କୁମାର ଖାରା, ଏସ୍ ଏଲ୍ ଜେନ୍ ଆଣ୍ଡ ଏନ୍ କାମକୋଡ଼ି, ତିନି ଜଣ ଯାକ ହେଇଛନ୍ତି। ଓକେ, ନେକ୍ସଟ ଯିବା। Kamal Nath appoints as CFO of Good Glamm Group. Okay, Good Glamm ଗ୍ରୁପ୍ର, ଓକେ, ଗୁଡ୍ ଗ୍ଲାମ୍ ଗ୍ରୁପ୍ର chief financial officer, okay, ସିଏଫ୍ଓର full form chief financial officer ହିସାବରେ କମଲ ନାଥକୁ ଆପଏଣ୍ଟେଡ଼ କରାଯାଇଛି। ଓକେ, କମଲ ନାଥକୁ ଗ୍ରୁପ୍ ଚିଫ୍ ଫାଇନାନ୍ସିଆଲ ଅଫିସର ହିସାବରେ ଗୁଡ୍ ଗ୍ଲାମ୍ ଗ୍ରୁପ୍ରେ ଆପଏଣ୍ଟେଡ଼ କରାହେଇଛି। ମନେ ରଖିବେ ଏଇଟା। ତ ରିସେଣ୍ଟ ସେମିତି ଆପଏଣ୍ଟମେଣ୍ଟ ମନେ ରଖିବେ, Chairman of Automotive Tyre Manufacture Association Arnab ବାନାର୍ଜୀଙ୍କୁ କରାହେଇଛି। ଜୁଡ଼ିସିଆଲ ମେମ୍ବର ଲୋକପାଲର ରିତୁରାଜ ଅବସ୍ଥିଙ୍କୁ କରାହେଇଛି। ଡାଇରେକ୍ଟର ଅଫ୍ ୟୁପିଏସସି ହଂସ ମିଶ୍ରାଙ୍କୁ କରାହେଇଛି। ଦେନ୍ ଚେୟାରମ୍ୟାନ୍ ଅଫ୍ ସୁରତ ଡାଇମଣ୍ଡ ବୋର୍ସର ଗୋବିନ୍ଦ ଢୋଲକିଆଙ୍କୁ, Chairperson of Digital News Publisher Association ଅର୍ଥାତ୍ ଡିଏନ୍ପିଏଙ୍କୁ ମରିୟମ ମାମେନ ମାଥ୍ୟୁଙ୍କୁ କରାଯାଇଛି। ଓକେ, ନେକ୍ସଟ ଯିବା। HDFC Bank appoints Sumant Rampal as Mortgages business head. Okay, HDFC Bank has appointed Sumant Rampal. Sumant ରାମପାଲକୁ HDFC bank, okay, ତାଙ୍କର ମର୍ଟଗେଜ୍ ବିଜନେସ୍ର ଗ୍ରୁପ୍ ହେଡ୍ ହିସାବରେ, ମର୍ଟଗେଜ୍ ବିଜନେସ୍ ଗ୍ରୁପ୍ ହେଡ୍ ହିସାବରେ ସୁମନ୍ତ ରାମପାଲକୁ ଆପଏଣ୍ଟେଡ଼ କରାହେଇଛି। ମନେ ରଖିବେ, HDFC bank appoint କରିଛନ୍ତି। ଓକେ, କାହାକୁ? ସୁମନ୍ତ ରାମପାଲକୁ। ଓକେ, ଅରବିନ୍ଦ କପିଲଙ୍କ ଜାଗାରେ। ଅରବିନ୍ଦ କପିଲ ସେ ପୂର୍ବରୁ group head of mortgage business ଥିଲେ, ତାଙ୍କ ଜାଗାରେ ସୁମନ୍ତ ରାମପାଲଙ୍କୁ ଆପଏଣ୍ଟ କରା। ଏତିକି ଖାଲି ମନେ ରଖନ୍ତୁ। ନେକ୍ସଟ ହେଲା HDFC bank. ତ ମୁଁ କହିଲି ପୂର୍ବରୁ, ଜାଣିଛନ୍ତି ଏଇଟା ସବୁ। ତ ଏଇଟାକୁ ଆଉଥରେ ମୁଁ ସେଇଟା ଏଠି ଆଡ଼୍ କରିଛି ହେଲା। ଓକେ, ତ ନେକ୍ସଟ ଯିବା Schaeffler India. Okay, Schaeffler India reappoints Harsh Kadam as MD and CEO. Okay, Schaeffler India Limited, okay, କାହାକୁ ଆପଏଣ୍ଟେଡ୍ କରିଛନ୍ତି? ହର୍ଷ କଦମକୁ MD and Managing Director and Chief Executive Officer ହିସାବରେ ସ୍କାଫଲର ଇଣ୍ଡିଆ ଲିମିଟେଡ୍ ଆପଏଣ୍ଟେଡ୍ କରିଛନ୍ତି। ଓକେ, ତ ସ୍କାଫଲର ଇଣ୍ଡିଆ ଲିମିଟେଡ୍ର MD and CEO ହିସାବରେ ହର୍ଷ କଦମକୁ ଆପଏଣ୍ଟେଡ୍ କରାଯାଇଛି। ମନେ ରଖିବେ, ହର୍ଷ କଦମ ଯିଏକି ସ୍କାଫଲର ଇଣ୍ଡିଆର MD and CEO ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। ତ ରିସେଣ୍ଟ ସେମିତି ଆପଏଣ୍ଟମେଣ୍ଟ, ସେଟାକୁ ଟିକେ ପଢ଼ିଦେବା। President of Indian Steel Association ନବୀନ ଜିନ୍ଦଲକୁ ଆପଏଣ୍ଟ କରାଯାଇଥିଲା। ମୁମ୍ବାଇ ମ୍ୟୁନିସିପାଲ କମିଶନର ଭୂଷଣ ଗାଗରାନୀ, CEO of PNG India Kumar Venkata Subramaniam, Governor of Telangana and LG of Lieutenant Governor of Puducherry CP Radhakrishnan, government spokesperson Shefali Saran. Okay, next ଯିବା। Union AMC appoints Madhu Nair as CEO. Union Asset Management Company has appointed Madhu Nair as Chief Executive Officer. ମନେ ରଖିବେ, ୟୁନିୟନ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ସେ ମଧୁ ନାୟରଙ୍କୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଆପଏଣ୍ଟେଡ୍ କରିଛନ୍ତି। କେଉଁ company? Union Asset Management Company. Okay, next ଯିବା ଆୱାର୍ଡ଼ ସେକ୍ସନକୁ। ଆୱାର୍ଡ଼ ସେକ୍ସନରେ ଅଛି President confer Bharat Ratna to Lal Krishna Advani and four others. Okay, ତ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର, କିଏ? ଦ୍ରୌପଦୀ ମୁର୍ମୁ। ସିଏ ଲାଲ କୃଷ୍ଣ ଆଡ଼ଭାନୀଙ୍କ ସହିତ ଆଉ ଚାରି ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ ପ୍ରଦାନ କରିଛନ୍ତି। ତ ଏଇଟା ତା ଉପରେ। ତ ଭାରତ ରତ୍ନ କାହାକୁ କାହାକୁ ଦିଆଯାଇଛି, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯିଏକି ଫର୍ମର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଚୌଧୁରୀ ଚରଣ ସିଂଙ୍କୁ ଦିଆଯାଇଛି, PV Narasimha ରାଓଙ୍କୁ ଦିଆଯାଇଛି, ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଦିଆଯାଇଛି, former Chief Minister of Bihar, okay, former Chief Minister of Bihar ହେଲେ କର୍ପୁରୀ ଠାକୁର, ତାଙ୍କୁ ଦିଆଯାଇଛି। ଓକେ, ଏବଂ famous agricultural scientist MS. Swaminathan, ତାଙ୍କୁ ଦିଆଯାଇଛି। ଏଇ ପାଞ୍ଚ ଜଣଙ୍କୁ 2024ରେ ଭାରତ ରତ୍ନ ଆୱାର୍ଡ଼ ମିଳିଛି। ମନେ ରଖିବେ, ୟାଙ୍କ ଭିତରୁ ଲାଲକୃଷ୍ଣ ଆଡ଼ଭାନୀ ଯିଏକି, ଲାଲକୃଷ୍ଣ ଆଡ଼ଭାନୀକୁ ଛାଡ଼ିଦେଲେ, ଓକେ।
ଆଉ ଯେଉଁ ସବୁ ପାଇବେ କିଏ, ଚୌଧୁରୀ ଚରଣ ସିଂ ହେଇଗଲେ, PV Narasimha Rao ହେଇଗଲେ, କର୍ପୂରୀ ଠାକୁର ହେଇଗଲେ, MS Swaminathan ହେଇଗଲେ, ସେମାନେ ଆୱାର୍ଡ଼େଡ଼ ହେବେ ପସ୍ଥମସଲି। ପସ୍ଥମସଲି ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କୁ ଆୱାର୍ଡ଼ ଦିଆଯାଉଛି, ସେଥିପାଇଁ ସେମାନଙ୍କୁ ପସ୍ଥମସଲି କୁହାଯାଏ। ବୁଝିହେଲା ତ? କେବଳ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଛାଡ଼ିଦେଲେ ବାକି ଯେଉଁ ଚାରିଜଣ ରହିଛନ୍ତି, ତ ସେମାନଙ୍କ ମୃତ୍ୟୁ ପରେ ଯେହେତୁ ଆୱାର୍ଡ଼ ଦିଆଯାଉଛି, ତେଣୁ ଏଇଟା ତାଙ୍କୁ ଦିଆଯାଉଛି। ଓକେ, ମନେ ରଖିବେ ଏଇଟା। ତ ଭାରତ ରତ୍ନ ଆପଣ ଜାଣିଥିବେ, ଏଇ ଗଭର୍ଣ୍ଣମେଣ୍ଟ ଏଥର 5 ଜଣ ପିପୁଲକୁ ଭାରତ ରତ୍ନ ଦେଇଛନ୍ତି। ଓକେ, ଯେଉଁଟାକି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବୋଲି ଆମର କୁହାଯାଏ। ଓକେ, ନେକ୍ସଟ ଯିବା ମୀନା ଚନ୍ଦ୍ରା। ନେକ୍ସଟ ଯିବା, Meena Charanda honored with International Culture Award. Okay, principal of Kalindi College, Delhi University Professor Meena Charanda, okay, has been given the International Culture Award for the year 2024. ତ ମୀନା ଚରନ୍ଦା, ଓକେ, ଜଣେ ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସର, ଓକେ, ତାଙ୍କୁ ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ଼ 2024 ଦିଆଯାଇଛି। ଓକେ, ଏଇଟା ମନେ ରଖିବେ। ରିସେଣ୍ଟ ସେମିତି ଆୱାର୍ଡ଼ କାହା କାହା ଦିଆଯାଇଛି, କ'ଣ କ'ଣ ଦିଆଯାଇଛି? Times Power Icon 2024 award by Times Group Vijay ଜୈନକୁ ଦିଆଯାଇଛି। ଆବେଲ ପ୍ରାଇଜ୍ ମାଇକେଲ ଟାଲାଗ୍ରାଣ୍ଡକୁ ଦିଆଯାଇଛି। 29th Devi Shankar Awasthi award ନିଶାନ୍ତକୁ ଦିଆଯାଇଛି। Give Global Environment Award THDC India ଲିମିଟେଡ଼କୁ ଦିଆଯାଇଛି। ସଙ୍ଗୀତ କାଳାନିଧି ଆୱାର୍ଡ଼ ତଦୁର ମାଦାବୋଶୀ କୃଷ୍ଣା ତାଙ୍କୁ ଦିଆଯାଇଛି। ଓକେ, ନେକ୍ସଟ ଯିବା ସ୍ପୋର୍ଟସ ସେକ୍ସନକୁ। Sharfuddoula becomes Bangladesh first ICC Elite umpire. Okay, Bangladesh Sharfuddoula Ibn Shahid, okay, has become the first from his country to be inducted into the ICC Elite panel of umpires. ତ ବାଂଲାଦେଶର ଜଣେ ଅମ୍ପାୟାର, ଓକେ, ସଫଦୁଲ୍ଲା ଇବନେ ସାହିଦ, ଓକେ, ତାଙ୍କୁ, ଓକେ, ଫାର୍ଷ୍ଟ ଟାଇମ୍ ପାଇଁ, ବାଂଲାଦେଶର ପ୍ରଥମ ଥର ପାଇଁ ସିଏ ଜଣେ ଅମ୍ପାୟାର ଯିଏକି ICC Elite panel of umpire କୁ ସିଲେକ୍ଟ ହେଇଛନ୍ତି। ଓକେ, ମନେ ରଖିବେ ଏଇଟା। ଇଣ୍ଡିଆର ପୂର୍ବରୁ ଥିଲେ ନୀତିନ ମେନନ, ଆପଣ ଜାଣିଥିବେ ଇଣ୍ଡିଆର ନୀତିନ ମେନନ, ସିଏ ICC elite ପ୍ୟାନେଲରେ ଅଛନ୍ତି ଏବେ ବି। କିନ୍ତୁ ଇଏ ନୂଆ ହିସାବରେ ସଫଦୁଲ୍ଲା ଇବନେ ସାହିଦ, ଯିଏକି ବାଂଲାଦେଶର ଜଣେ ଅମ୍ପାୟାର, ସିଏ ICC elite ପ୍ୟାନେଲରେ ଏବେ ଅଛନ୍ତି, ତାଙ୍କୁ ସିଲେକ୍ଟ କରାଗଲା। ଓକେ, ତ ଆବାଉଟ୍ ଇଣ୍ଟରନ୍ୟାସନାଲ ICC ବିଷୟରେ ତ ଆପଣ ତ ଜାଣିଥିବେ, ଏଇଟା ଗୋଟେ global governing body cricket. Okay, cricketer ସବୁଠୁ ୱାର୍ଲଡର ସବୁଠୁ ବଡ଼ ଗଭର୍ଣ୍ଣିଂ ବଡି ICC। Okay, ତ ପୂର୍ବରୁ ଏଇଟା ଇମ୍ପେରିଆଲ କ୍ରିକେଟ ନାଁରେ ଥିଲା। ଓକେ, ଯେଉଁଟାକି ଅଷ୍ଟ୍ରେଲିଆରେ ତାଙ୍କର ଏଥିରେ ମେନ୍ ଅଷ୍ଟ୍ରେଲିଆ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ। ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ତିନିଟା କଣ୍ଟ୍ରିକୁ ନେଇକି ଇମ୍ପେରିଆଲ କ୍ରିକେଟ କନଫରେନ୍ସ, ଓକେ, 1909 ହିସାବରେ 9 ମସିହାରେ ହେଲା। ପରେ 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 ଏଇଟାକୁ ଇଣ୍ଟରନ୍ୟାସନାଲ କ୍ରିକେଟ କନଫରେନ୍ସ 1965ରେ ତାର ନାମକରଣ କରାଗଲା। ଦେନ୍ ତାପରେ ପୁଣି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ନାମରେ 1987ରେ ପୁଣି ଆଉଥରେ ରିନେମ୍ କରାଗଲା। ବୁଝିହେଲା? ନେକ୍ସଟ ହେଲା ଫର୍ମେସନ୍ ହେଇଛନ୍ତି, ମନେ ରଖିବ, ଯଦି ଫର୍ମେସନ୍ ପଚାରିବ 15 ଜୁନ୍ 1909 ମସିହା କହିବେ। ଯେତେବେଳେ ଫର୍ମେସନ୍ ହେଇଥିଲେ ତାଙ୍କ ନାଁ ଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ। ଓକେ, ଆଉ ସେତେବେଳେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଏ ତିନିଟି କଣ୍ଟ୍ରି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ତାପରେ ପରେ 1965 ବେଳକୁ ତାଙ୍କ ନାଁ ଚେଞ୍ଜ ହେଇଗଲା, ଇଣ୍ଟରନ୍ୟାସନାଲ କ୍ରିକେଟ କନଫରେନ୍ସ ହେଇଗଲା। ଓକେ, ତାପରେ ପରେ 1987 ପୁଣି ଆଉ ଥରେ ନାଁ ଚେଞ୍ଜ ହେଲା, ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଏବେ ନାଁ ହେଇଛି। ଏବଂ ଏହାର ହେଡ଼କ୍ୱାର୍ଟର ଅଛି, ମନେ ରଖିବେ, ଦୁବାଇରେ। ଚେୟାରମ୍ୟାନ୍ ଅଛନ୍ତି ଏବେ ଗ୍ରେଗ୍ ବାର୍କଲି, ଯିଏକି ନ୍ୟୁଜିଲାଣ୍ଡର ଜଣେ ଲୋକ। CEO ଅଛନ୍ତି ଗେଅଫ୍ ଆଲାରଡାଇସ୍, ଓକେ, ଅଷ୍ଟ୍ରେଲିଆରୁ। ମେମ୍ବରସିପ୍ ଅଛନ୍ତି 108 ଜଣ ମେମ୍ବର ଏଥିରେ ଅଛନ୍ତି। ଓକେ, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ 1 ଏପ୍ରିଲ। ଆପଣ ଜାଣିଥିବେ 1 ଏପ୍ରିଲ ଆମର ଓଡ଼ିଶାର ଉତ୍କଳ ଦିବସ ହିସାବରେ ପାଳନ କରିଥାଉ, ମନେ ରଖିଥିବେ। ଓକେ, ତ ଏଇଟା ତ ଆଉ କିଛି କହିବାକୁ ପଡ଼ିବନି। 1 ଏପ୍ରିଲ ଉତ୍କଳ ଦିବସ ଆମେ ପାଳନ କରିଥାଉ। ଓକେ, ଖାଲି ମନେ ରଖିବେ ଯେ ଏଥିରେ ଉତ୍କଳ ଦିବସ ଆମେ ଏଇଥିପାଇଁ ଆମେ ପାଳନ କରିଥାଉ ଯେ ଓଡ଼ିଶାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେବେ ହେଇଥିଲା ନା ଏପ୍ରିଲ 1 1936। This is important, ଏଇଟା ଇମ୍ପୋର୍ଟାଣ୍ଟ। ଏପ୍ରିଲ 1 1936 ଯେହେତୁ ଓଡ଼ିଶା ଆମର ଏଷ୍ଟାବ୍ଲିଶ ହେଇଥିଲା, ତ ସେଥିପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ତ କେବେ ଏଇଟା ହେଇଥିଲା ସେ ପଚାରିବ ଡେଟ୍। ଓକେ, ତ ଆଉ ଏପ୍ରିଲ 1ରେ କ'ଣ ହୁଏ ନା RBI foundation day. ମନେ ରଖିବେ, RBI foundation day ମଧ୍ୟ ଏପ୍ରିଲ 1 ଆମେ ପାଳନ କରିଥାଉ। RBIର ଏଇଟା 90 ବର୍ଷ ହେଇଗଲା ସେ ଫାଉଣ୍ଡ ହେବାର। ତ 1 ଏପ୍ରିଲ ସେମାନେ RBI, Reserve Bank of India found ହେଇଥିଲା। ଓକେ, 1 April 1935ରେ ଫାଉଣ୍ଡ ହେଇଥିଲା RBI। ତ ଯେଉଁଟାକି RBI ନ୍ୟାସନାଲାଇଜ୍ଡ ହେଲା, ମନେ ରଖିବେ ସବୁ, ନ୍ୟାସନାଲାଇଜ୍ଡ ହେଲା କେବେ? 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ ହେଲା। ହେଡ଼କ୍ୱାର୍ଟର ଜାଣିଛନ୍ତି ଆପଣମାନେ, ମୁମ୍ବାଇରେ ଅଛି। RBI setup ହେଇଥିଲା ହିଲ୍ଟନ୍ ୟଙ୍ଗ କମିଶନ ଦ୍ୱାରା। ଓକେ, ଫାଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଅସବର୍ନ ସ୍ମିଥ୍, ଅଷ୍ଟ୍ରେଲିଆର ଜଣେ ଇଏ। ତ ଫାଷ୍ଟ ଗଭର୍ଣ୍ଣର RBIରେ ଥିଲେ Sir Osborne Smith. First Indian governor ଥିଲେ CD Deshmukh. 25th governor ଏବେ ଅଛନ୍ତି ଶକ୍ତିକାନ୍ତ ଦାସ। ଏଗୁଡ଼ା ସବୁ ଡିଟେଲ୍ଡ RBI related ମନେ ରଖିବେ। ଓକେ, ତ ଏତିକି 1 ଏପ୍ରିଲ 2024ର କରେଣ୍ଟ ଆଫେୟାର। ତ ଏହିପରି ଭାବରେ ମୋର ଭିଡ଼ିଓ, ମୋର ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ପ୍ରତିଦିନ ଏହିପରି ଡେଲି କରେଣ୍ଟ ଆଫେୟାର ନେଇକି ଆସୁଛି, ତାର ଇମ୍ପୋର୍ଟାଣ୍ଟ MCQ ନେଇକି ଆସୁଛି। ଓକେ, ଟ୍ରାଏ କରନ୍ତୁ ସେଗୁଡ଼ା କରିବା ପାଇଁ, ପଢ଼ିବା ପାଇଁ, ମନେ ରଖିବା ପାଇଁ। ଓକେ, ରଖୁଛି, thank you.